ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟର ପଞ୍ଚମ ପାଠ, ଭିତ୍ତିଭୂମିର ବିକାଶ। ଯଦି ଏହାର ପୂର୍ବ ଚାପ୍ଟର ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଚାପ୍ଟର ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଚାପ୍ଟରଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏ ଗୋଟେ ଭିଡ଼ିଓରେ ମୁଁ ପୁରା ଚାପ୍ଟରଟି କଭର କରିଛି ଏବଂ ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତରକୁ ମଧ୍ୟ ରେଡ୍ କଲର୍ରେ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଜିର ବିଷୟବସ୍ତୁ ଗୁଡ଼ିକ ବିଷୟରେ ଜାଣିବା। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଉଛି, ପ୍ରଥମେ ଜାଣିବା ଭିତ୍ତିଭୂମି କ'ଣ, ତାପରେ କୃଷି ପାଇଁ ଓଡ଼ିଶାରେ ଭିତ୍ତିଭୂମି କିପରି ରହିଛି, ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି କ'ଣ ଓ ସେଗୁଡ଼ିକର ଓଡ଼ିଶାରେ ସେଗୁଡ଼ିକର ଉପଲବ୍ଧତା, ଓଡ଼ିଶାର ରାସ୍ତାଘାଟ, ଗମନାଗମନ ଓ ପରିବହନ ବ୍ୟବସ୍ଥାର ଅଗ୍ରଗତି, ରେଳପଥର ବିକାଶ, ବିମାନ ସେବା ଓ ପୋତାଶ୍ରୟ ବିଷୟରେ ଜାଣିବା। ତାପରେ ଆମେ ବିଦ୍ୟୁତ ଶକ୍ତି ବିଷୟରେ ଜାଣିବା ଏବଂ ଶେଷରେ ଆମେ ଜାଣିବା ମାନବ ସମ୍ବଳର ବିକାଶ ଓ ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶାରେ କ'ଣ କ'ଣ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି। ତେବେ ପ୍ରଥମେ ଜାଣିବା ଭିତ୍ତିଭୂମି କ'ଣ। ଦେଖ, କୌଣସି ଦେଶର ବିକାଶ ପାଇଁ ଦୁଇଟି ଜିନିଷର ବିକାଶ ହେବା ନିହାତି ଜରୁରୀ। ସେ ଦୁଇଟି ଜିନିଷ ହେଉଛି ଅର୍ଥନୈତିକ ବିକାଶ ଏବଂ ସାମାଜିକ ବିକାଶ, ମାନେ ସୋସିଆଲ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ। ତେବେ ଏଇ ଦୁଇଟି ଜିନିଷର ବିକାଶ ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଭିତ୍ତିଭୂମି। ତେବେ ଏଇ ଭିତ୍ତିଭୂମି କ'ଣ? ଭିତ୍ତିଭୂମି ହେଉଛି ଏକ ଦେଶ, ସହର କିମ୍ବା ଅନ୍ୟାନ୍ୟ କ୍ଷେତ୍ରର ବିକାଶ ପାଇଁ ଦରକାର ହେଉଥିବା ମୌଳିକ ସୁବିଧା। ଯେପରି ଏହି ମୌଳିକ ସୁବିଧା ଗୁଡ଼ିକ ହେଉଛି ସଡ଼କ, ରେଳବାଇ, ବ୍ରିଜ୍, ଟନେଲ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଏବଂ ଟେଲିକମ୍। ମାନେ କୌଣସି ଦେଶର ବିକାଶ ପାଇଁ କିଛି ମୌଳିକ ସୁବିଧା ନିହାତି ଦରକାର। ଏଇ ମୌଳିକ ସୁବିଧା ଗୁଡ଼ିକୁ କୁହାଯାଏ ଭିତ୍ତିଭୂମି ବା ଯାହାକୁ ଆମେ ଇଂଲିଶରେ କହିଥାଉ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ଓ ଭିତ୍ତିଭୂମିର ନିହାତି ଆବଶ୍ୟକ ରହିଛି କୌଣସି ଦେଶ ବା ପ୍ରଦେଶର ବିକାଶ ହେବା ପାଇଁ। ତେବେ ଓଡ଼ିଶାରେ, ଆମର ଓଡ଼ିଶା ଆମେ ଜାଣିଛେ 1936 ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା, କିନ୍ତୁ 1946 ଯାଏଁ ଓଡ଼ିଶାରେ କୌଣସି ଭିତ୍ତିଭୂମିର ବିକାଶ ହୋଇପାରିନଥିଲା। ମାନେ ଆମର ଭାରତ ସ୍ୱାଧୀନ ହେଲା କେବେ? 1947ରେ, କିନ୍ତୁ ଆମର ତା ପୂର୍ବରୁ 1936 ମସିହାରେ ହିଁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇସାରିଥିଲା। ତଥାପି 1946 ଯାଏଁ ଓଡ଼ିଶାରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୋଇପାରିନଥିଲା। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ମାନେ କ'ଣ? ଏଇ ଯେଉଁ ମୌଳିକ ସୁବିଧା ସବୁ ରହିଛି, ଯେପରିକି ସଡ଼କ, ତାପରେ ଆମର ଯେଉଁ ଜଳସେଚନର ବ୍ୟବସ୍ଥା, ତାପରେ ବିଦ୍ୟୁତ, ଅନ୍ୟାନ୍ୟ ଯେପରି ଟେଲିକମ୍, ଇଣ୍ଟରନେଟ୍ ସଂଯୋଗ, ଏହିସବୁର ଡେଭଲପମେଣ୍ଟ ଓଡ଼ିଶାରେ ହୋଇପାରିନଥିଲା। ତେବେ କାହିଁକି ହୋଇପାରିନଥିଲା? ଏହାର ତିନୋଟି କାରଣ ରହିଛି। ପ୍ରଥମତଃ ହେଉଛି 1946 ଯାଏଁ ଓଡ଼ିଶାରେ ରାଜନୀତିକ ଅସ୍ଥିରତା ଥିଲା ଏବଂ 1939ରୁ 45 ଭିତରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଚାଲିଥିଲା, ଯେଉଁଥିପାଇଁ ଭାରତ ତଥା ଓଡ଼ିଶାରେ ରାଜନୀତିକ ଅସ୍ଥିରତା ଥିଲା ଏବଂ ଅନ୍ୟାନ୍ୟ ଅସୁବିଧା ସବୁ ଥିଲା, ଅର୍ଥନୀତି ବହୁତ ତଳକୁ ଖସି ଯାଇଥିଲା। ତେଣୁକରି ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମକୁ ଅର୍ଥ ଦରକାର, ସେଇ ଅର୍ଥ ସେଇ ସମୟରେ ମିଳିପାରିନଥିଲା ତଥା ରାଜନୀତିକ ଅସ୍ଥିରତା ଯୋଗୁଁ ମଧ୍ୟ ହୋଇପାରିନଥିଲା। ତା ଛଡ଼ା ଆମର 1942ରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ଏହିସବୁ କଥାରେ ବ୍ୟସ୍ତ ଥାଇ ଆମର ଓଡ଼ିଶାର ଭିତ୍ତିଭୂମିର ବିକାଶରେ ଓଡ଼ିଶାର ଯେଉଁ ନେତୃବୃନ୍ଦ ଥିଲେ ସେଥିରେ ମନ ଲଗାଇ ପାରିନଥିଲେ। ତେବେ ଯେବେ ଭାରତ ସ୍ୱାଧୀନ ହେଲା ଏବଂ ଓଡ଼ିଶା ସହିତ ଯେବେ ଗଡ଼ଜାତ ଗୁଡ଼ିକର ମିଶ୍ରଣ ହେଲା, ତାପରେ ହିଁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଭିତ୍ତିଭୂମି ବିକାଶର ନିର୍ଦ୍ଦିଷ୍ଟ ଆଧାର ଗୁଡ଼ିକ କ'ଣ? ଯେପରି ଆମେ ଏବେ ଏବେ ଡିସ୍କସନ୍ କଲେ, ଜଳସେଚନ, ରାସ୍ତାଘାଟର ଉନ୍ନତିକରଣ, ଗମନାଗମନର ସୁବିଧା, ପରିବହନ ପାଇଁ ସୁବିଧା, ରେଳପଥର ବିକାଶ, ବିମାନ ଘାଟି ଓ ପୋତାଶ୍ରୟର ବ୍ୟବସ୍ଥା, ପୋତାଶ୍ରୟ ମାନେ ବନ୍ଦର, ଯୋଗାଯୋଗ, ମାନବ ସମ୍ବଳର ବିକାଶ। ଏଇଟା ଗୋଟେ ନିହାତି ଜରୁରୀ, ମାନେ କୌଣସି ଦେଶର ସମୃଦ୍ଧି ପାଇଁ ତାର ମାନବ ସମ୍ବଳକୁ ଟ୍ରେନିଂ ବା ପ୍ରଶିକ୍ଷିତ ମାନବ ସମ୍ବଳର ଆବଶ୍ୟକତା ନିହାତି ରହିଛି। ତଥା ଶକ୍ତି କ୍ଷେତ୍ରରେ ବିକାଶ, ଅର୍ଥ ଯୋଗାଣ ବ୍ୟବସ୍ଥା, ପର୍ଯ୍ୟଟନ ପାଇଁ ଆତିଥ୍ୟ ଯୋଗାଣର ବ୍ୟବସ୍ଥା, ଉଦ୍ୟୋଗପତିମାନଙ୍କୁ ପ୍ରଶିକ୍ଷଣ, ସରକାରୀ ପ୍ରୋତ୍ସାହନ, ଏଇସବୁ ଜିନିଷ ହେଉଛି ଆମର ମୌଳିକ ସୁବିଧା ବୋଲି ଆମେ କହିପାରିବା, ଯାହା ନିହାତି ଆବଶ୍ୟକ ଆମ ଦେଶର ବା କୌଣସି ଦେଶର ବିକାଶ ପାଇଁ। ଏବଂ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ କ'ଣ ହେବ? ଭିତ୍ତିଭୂମିର ବିକାଶ ହେଲେ ସୁବିଧା କ'ଣ ହେବ? କୃଷିର ବିକାଶ ହେବ, ଶିଳ୍ପର ବିକାଶ ହେବ, ମାନେ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଆସିବେ, ପର୍ଯ୍ୟଟନ ବିକାଶ ହେବ। ପର୍ଯ୍ୟଟନ ବିକାଶ ହେଲେ ଟୁରିଷ୍ଟ ମାନେ ତମ ଦେଶକୁ ବୁଲିବାକୁ ଆସିବେ। ତମେ ଭାବ, ତମ ଦେଶରେ ଯଦି ରୋଡ଼ ଠିକ୍ସେ ନଥିବ, ମାନେ କିଛି ଯୋଗାଯୋଗ ବ୍ୟବସ୍ଥା ଭଲ ନଥିବ, ବିଦ୍ୟୁତ ଭଲ ନଥିବ, ତାହେଲେ କ'ଣ ଟୁରିଷ୍ଟ ମାନେ ତମ ଦେଶକୁ ଆସିବେ କି? ବା ଇଣ୍ଡଷ୍ଟ୍ରିଜ୍ ହୋଇପାରିବ କି? ଯଦି ଭାବ ବିଦ୍ୟୁତ ନଥିବ, ଇଣ୍ଡଷ୍ଟ୍ରିଜ୍ କେମିତି ହେବ? ଯଦି ଜଳ ଯୋଗାଣର ବ୍ୟବସ୍ଥା ନଥିବ, କୃଷି କିପରି ହେବ? ତେଣୁକରି ବା ସାମାଜିକ ଏକତା ଆମେ ଯେଉଁଟା କହୁଛେ, ତେଣୁକରି ଭିତ୍ତିଭୂମିର ବିକାଶ, ଏହିସବୁ ବିକାଶ ହେବା ପାଇଁ ନିହାତି ଜରୁରୀ। ଏବଂ ଭିତ୍ତିଭୂମିର ବିକାଶ ହେଲେ ଆଉ ଗୋଟେ କଥା ହେବ, ରାଜ୍ୟରେ ଆଞ୍ଚଳିକ ପାର୍ଥକ୍ୟ ରହିବ ନାହିଁ, ଯାହାକୁ ଆମେ ଇଂଲିଶରେ କହିଥାଉ ରିଜନାଲ ଡିସ୍ପାରିଟି। ତା ମାନେ ହେଉଛି ଯଦି ପୁରା ରାଜ୍ୟରେ ଆମର ସଡ଼କର ଭଲ ବ୍ୟବସ୍ଥା କରାଯାଏ, ଜଳ ଯୋଗାଣ କରାଯାଏ, ସବୁଆଡ଼କୁ ଆମର ରେଲୱେ ଲାଇନ୍ ଯିବ, ବିଭିନ୍ନ ସୁବିଧା ଯୋଗାଇ ଦିଆଯିବ, ତାହେଲେ ଆମର ଯେଉଁ ଆମେ ଜାଣିଛେ କେବିକେ, ଆମେ ଯେଉଁ ଜାଗାକୁ କହୁଛେ କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ, ଆମେ ଜାଣିଛେ ଏଇ ତିନୋଟି ଜାଗାକୁ ଆମର କୁହାଯାଏ ପଛୁଆ ଅଞ୍ଚଳ ଗୁଡ଼ିକ। କ'ଣ ପାଇଁ? ଏଠାରେ ଆମର ସମସ୍ତ ମୌଳିକ ସୁବିଧା ଏବେ ଯାଏଁ ମଧ୍ୟ ପହଞ୍ଚି ପାରିନାହିଁ। କିନ୍ତୁ ଯଦି ଆମେ ସମସ୍ତ ଅଞ୍ଚଳରେ ମୌଳିକ ସୁବିଧା ଗୁଡ଼ିକୁ ପହଞ୍ଚାଇ ପାରିବା ଭଲ ଭାବରେ, ତାହେଲେ ଆମର ରାଜ୍ୟର ସମସ୍ତ ଅଞ୍ଚଳ ଗୁଡ଼ିକ ଏକା ପ୍ରକାର ବିକାଶ ହୋଇପାରିବ ଏବଂ ବା ସମାନ ଭାବରେ ବିକାଶ ହୋଇପାରିବ ଏବଂ କୌଣସି ଆଞ୍ଚଳିକ ପାର୍ଥକ୍ୟ ରହିବ ନାହିଁ। ସବୁ ଜିଲ୍ଲାର, ଓଡ଼ିଶାର ସବୁ ଜିଲ୍ଲାର ସମାନ ଭାବେ ବିକାଶ ସମ୍ଭବ ହୋଇପାରିବ। ତେବେ ଆମେ ଏବେ ଭିତ୍ତିଭୂମି କ'ଣ ଆମେ କ୍ଲିଅରଲି ବୁଝିଗଲେ। ଏବେ ଆମେ ଜାଣିବା କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମି। ତେବେ ଓଡ଼ିଶାରେ କୃଷି ପାଇଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର କ'ଣ ପାଇଁ ଆବଶ୍ୟକତା? ଦେଖ, ଓଡ଼ିଶା ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ, ମାନେ ଓଡ଼ିଶାର ଅଧିକାଂଶ ଲୋକ ନିଜର ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। କହିବାକୁ ଗଲେ ଶତକଡ଼ା 65 ଭାଗ ଲୋକ, ମାନେ ଅଧାରୁ ଅଧିକ ଲୋକ ଆମର କୃଷି କ୍ଷେତ୍ରରେ କାମ କରନ୍ତି। ତେଣୁକରି ଓଡ଼ିଶାରେ କୃଷି ପାଇଁ ଭିତ୍ତିଭୂମିର ବିକାଶ ହେବା ନିହାତି ଜରୁରୀ। ଏବଂ କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ କ'ଣ? ଯେପରି ଜଳସେଚନ, କୃଷି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ, ଉନ୍ନତ ସାର ବିହନ ଯୋଗାଣ, ରୋଗପୋକ ନିୟନ୍ତ୍ରଣ ଏବଂ ଆବଶ୍ୟକ ବେଳେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ। ରୋଗପୋକ ନିୟନ୍ତ୍ରଣ ମାନେ ଆମେ ଯେଉଁ ପେଷ୍ଟିସାଇଡ୍ସ ୟୁଜ୍ କରୁଛେ ପୋକ ଗୁଡ଼ିକୁ ମାରିବା ପାଇଁ। ତେବେ ପ୍ରଥମେ ଜାଣିବା ଜଳସେଚନ ପାଇଁ ଓଡ଼ିଶାରେ କ'ଣ କ'ଣ ବ୍ୟବସ୍ଥା ଅଛି। ଓଡ଼ିଶାରେ ଦେଖ, ପ୍ରବାହିତ ନଦୀବନ୍ଧ ଗୁଡ଼ିକରେ ବନ୍ଧ ବା ଆନିକଟ ନିର୍ମାଣ କରାଯାଇ କେନାଲ ଯୋଗେ ଜଳସେଚନର ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ମହାନଦୀ ତ୍ରିକୋଣଭୂମି ଅଛି, ସେହି ଅଞ୍ଚଳରେ ତାଳଦଣ୍ଡା, ମାଛଗାଁ, କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ କେନାଲ ଦ୍ୱାରା ହଜାର ହଜାର ହେକ୍ଟର ଜମି ଜଳସେଚିତ ହେଉଛି। ଏବଂ ଅବିଭକ୍ତ ପୁରୀ, ମାନେ ଯେଉଁ ପୁରୀ ଜିଲ୍ଲାଟା ଆମର ଗୋଟେ ବହୁତ ବଡ଼ ଜିଲ୍ଲା, ଏଇଟା ବିଭକ୍ତ ହୋଇନି, ତେଣୁକରି ତାକୁ କୁହାଯାଏ ଅବିଭକ୍ତ ପୁରୀ ଜିଲ୍ଲା। ଏହି ପୁରା ପୁରୀ ଜିଲ୍ଲାରେ ଆମର 8ଟି କେନାଲ ଦ୍ୱାରା ଜଳସେଚନ ହେଉଛି। ଏବଂ ହୀରାକୁଦ ନଦୀବନ୍ଧ ଯୋଜନା, ଯେଉଁଟା ଗୋଟେ ବହୁତ ବଡ଼ ଯୋଜନା, ଏହାଦ୍ୱାରା ଆମର ପୁରା ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଜଳସେଚନ ହେଉଛି। ଏହା ଛଡ଼ା ଆମର ରେଙ୍ଗାଲି ପ୍ରକଳ୍ପ, ହ୍ରଦଗଡ଼ ନଦୀବନ୍ଧ, ଅପରକୋଲା, ବାଲିମେଳା ଓ ଇନ୍ଦ୍ରାବତୀ ପ୍ରକଳ୍ପ ଓଡ଼ିଶାରେ ଅନେକ ଅଞ୍ଚଳରେ ଜଳସେଚନର ସୁବିଧା କରିପାରିଛି। ଏହିସବୁକୁ ଛାଡ଼ିଦେଲେ ଆହୁରି କେତେକ ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ତଥା ଯେଉଁଠାରେ ଜଳସେଚନର ବ୍ୟବସ୍ଥା ହୋଇପାରୁନାହିଁ, ସେଠାରେ ଉଠା ଜଳସେଚନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଜଳସେଚନକୁ ଛାଡ଼ି ଅନ୍ୟ କ'ଣ କ'ଣ ଭିତ୍ତିଭୂମିର ଓଡ଼ିଶାରେ ବିକାଶ କରାଯାଇଛି? ଯେପରି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର କାର୍ଯ୍ୟ କରୁଛି। କଟକଠାରେ ଅଛି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳଠାରେ ଅଛି ନାରିକେଳ ଗବେଷଣା କେନ୍ଦ୍ର ଏବଂ ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟ ଗଙ୍ଗାଠାରେ ଅଛି କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ। ଏହାକୁ ଛାଡ଼ିକି ଆମେ ଜାଣିଛେ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ OUAT ଅଛି, ଓଡ଼ିଶା କୃଷି ଓ ବୈଷୟିକ ମହାବିଦ୍ୟାଳୟ ତାକୁ କୁହାଯାଏ। ଏଇଟା ଆମର କୃଷି କ୍ଷେତ୍ରରେ ଏହା ଅନେକ ଗବେଷଣା କରୁଛନ୍ତି ଏମାନେ। ଏହା ସହିତ ଆଟାଚ୍ ହୋଇ ଅଛି ଆଉ ଏକ ପଶୁ ମହାବିଦ୍ୟାଳୟ। ଭୁବନେଶ୍ୱରରେ ଏହି କୃଷି ଓ ବୈଷୟିକ ବିଦ୍ୟାଳୟକୁ ଛାଡ଼ିକି ସମ୍ବଲପୁରରେ ମଧ୍ୟ ଚିପିଲିମା ଠାରେ ଗୋଟେ କୃଷି ମହାବିଦ୍ୟାଳୟ ରହିଛି। ଏଇ ଦୁଇଟି ମହାବିଦ୍ୟାଳୟକୁ ଛାଡ଼ି କୃଷି ବିଜ୍ଞାନ କେନ୍ଦ୍ର ଓ ବିହନ ଯୋଗାଣ କେନ୍ଦ୍ର ମଧ୍ୟ କୃଷକମାନଙ୍କୁ ବିଭିନ୍ନ ବୈଷୟିକ ସହାୟତା ଯୋଗାଉଛି। ବୈଷୟିକ ସହାୟତା ମାନେ ଆମର ଯେଉଁ ଟେକ୍ନିକାଲ ଗାଇଡାନ୍ସ। ତା ଛଡ଼ା ପଞ୍ଚାୟତମାନଙ୍କରେ ନିଯୁକ୍ତ ଗ୍ରାମ୍ୟ କୃଷିକର୍ମୀମାନେ ସେମାନେ କ'ଣ କରୁଛନ୍ତି? କୃଷକମାନଙ୍କୁ ବୈଷୟିକ ସହାୟତା ଏବଂ ବିଭିନ୍ନ କୃଷି ବିଷୟରେ ବିଭିନ୍ନ ପରାମର୍ଶ ପ୍ରଦାନ କରୁଛନ୍ତି। ଏବଂ ସମବାୟ ସଂସ୍ଥା ଓ ବ୍ୟାଙ୍କମାନେ କ'ଣ କରୁଛନ୍ତି? କୃଷକମାନଙ୍କୁ ତାଙ୍କର ଆର୍ଥିକ ସହାୟତା ପାଇଁ ଆବଶ୍ୟକ ବେଳେ ଋଣ ପ୍ରଦାନ କରାଯାଉଛି। ତେବେ ଏହିସବୁ ଜିନିଷ ହେଉଛି ଓଡ଼ିଶାରେ କୃଷିର ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ କରାଯାଇଛି। ନେକ୍ସଟ ଆମେ ଜାଣିବା ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଓଡ଼ିଶାରେ ସେଗୁଡ଼ିକର ଉପଲବ୍ଧତା। ଦେଖ, ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ କ'ଣ? ପ୍ରଥମେ ହେଉଛି ପରିବହନର ସୁବିଧା। କାରଣ ଆମର ଯେଉଁ ଯଦି ଗୋଟେ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଲା, ସେଇ ଇଣ୍ଡଷ୍ଟ୍ରିକୁ ଯେଉଁ କଞ୍ଚାମାଲ ଆସିବ ସେଥିପାଇଁ ଗୋଟେ ଭଲ ରାସ୍ତା ଦରକାର। ଗୋଟେ ଜାଗାରୁ ଗୋଟେ ଜିନିଷ ଅନ୍ୟ ଜାଗାକୁ ଯିବା ପାଇଁ ବା ସେଇ ଇଣ୍ଡଷ୍ଟ୍ରିରେ ଯେଉଁ ଜିନିଷଟି ତିଆରି ହେଲା ସେଇଟା ଆମର ରାସ୍ତା ବାଟେ ଯାଉଛି କିମ୍ବା ସିପ୍ରେ ଯାଉଛି, ଏରୋପ୍ଲେନ୍ରେ ଯାଉଛି, ମୁଖ୍ୟତଃ ଆମର ରାସ୍ତା ବାଟେ ଯାଇଥାଏ। ତେଣୁକରି ପରିବହନର ସୁବିଧା ହେବା ନିହାତି ଆବଶ୍ୟକ। ଆବଶ୍ୟକ ଜମି ଓ ଜଳ। ଜମି କ'ଣ ପାଇଁ ଦରକାର? ଯେଉଁଠି ଜମି ଥିବ ସେଇଠି ଆମର ଶିଳ୍ପର ଗଠନ ହୋଇପାରିବ ଏବଂ କୌଣସି ଇଣ୍ଡଷ୍ଟ୍ରିର ପରିଚାଳନା ପାଇଁ ଜଳ ନିହାତି ଆବଶ୍ୟକ। ଉନ୍ନତ ଯୋଗାଯୋଗ ଗମନାଗମନର ବ୍ୟବସ୍ଥା, ପ୍ରଶିକ୍ଷିତ ମାନବ ସମ୍ବଳ, ମାନେ ସେ ଶିଳ୍ପ ବା ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ପ୍ରଶିକ୍ଷିତ ମାନବ ସମ୍ବଳ ନିହାତି ଜରୁରୀ ଓ ଏହା ଛଡ଼ା ବିଜୁଳି ଶକ୍ତି ମଧ୍ୟ ଆବଶ୍ୟକ। ଏହାଛଡ଼ା ଉଦ୍ୟୋଗପତିମାନଙ୍କୁ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ମଧ୍ୟ ରହିଛି। ମାନେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ତେବେ ଓଡ଼ିଶାରେ ଭିତ୍ତିଭୂମିର କ'ଣ କ'ଣ ଉପଲବ୍ଧତା ରହିଛି, ମାନେ ଓଡ଼ିଶାରେ କ'ଣ କ'ଣ ଭିତ୍ତିଭୂମି ରହିଛି ସେଇଗୁଡ଼ା ବିଷୟରେ ଜାଣିବା। ଦେଖ, ଓଡ଼ିଶାରେ ଶିଳ୍ପ ଉପଯୋଗୀ ଅନେକ ଜମି ରହିଛି ଏବଂ ଓଡ଼ିଶା ଯେହେତୁ ଏକ ଉପକୂଳବର୍ତ୍ତୀ ପ୍ରଦେଶ, ମାନେ ଏହା ସମୁଦ୍ରକୁ ଲାଗିଛି ଏହାର କୂଳଟି ବା ବର୍ଡ଼ରଟି, ଯେହେତୁ ଏହା ଏକ ଉପକୂଳବର୍ତ୍ତୀ ପ୍ରଦେଶ ଥିବାରୁ ଏହାର ଦୀର୍ଘ ସମୁଦ୍ର ତଟ ରହିଛି। ତେଣୁକରି କ'ଣ ହୁଏ, ଆମର ସିପ୍ ଯୋଗେ ଆମର ପରିବହନ ଯେଉଁ ଆମର କଞ୍ଚାମାଲ ପଠାଇବା ବା ଯେଉଁ ପ୍ରଡ଼କ୍ଟ, ଯେଉଁ ଜିନିଷ ଶିଳ୍ପରୁ ବାହାରେ, ଆମର ଏଇ ସମୁଦ୍ରର ସିପ୍ ଦ୍ୱାରା ଆମେ ପଠାଇପାରୁ। ଏବଂ କେତେକ ସ୍ଥଳରେ ଶିଳ୍ପ ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ସମୟରେ ବିସ୍ଥାପିତମାନଙ୍କର ସମସ୍ୟା ଦେଖାଯାଏ। ମାନେ ଆମେ ଯେପରି ଦେଖିଛେ, କିଛି ଆମର ଶିଳ୍ପ ଆସିଲା ବେଳେ ଆମର କିଛି ଲୋକଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବାକୁ ପଡ଼େ, କିନ୍ତୁ ସେହି ସମୟରେ ସେଇ ଲୋକମାନେ ପ୍ରୋଟେଷ୍ଟ କରିଥାନ୍ତି, କାରଣ ତାଙ୍କୁ ନିଜର ଜାଗା ଛାଡ଼ିବାକୁ ହୁଏ, ସେଥିପାଇଁ କିଛି ସମସ୍ୟା ଉପୁଜାଏ। କିନ୍ତୁ ଆମ ଓଡ଼ିଶା ସରକାର କ'ଣ କରନ୍ତି, ସେହି ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ କରନ୍ତି, ଯେପରି ତାଙ୍କୁ ଜାଗା ବଦଳରେ କିଛି ଅନ୍ୟ ଜାଗା ଦିଅନ୍ତି ବା ଜାଗା ବଦଳରେ ଅନ୍ୟ ଘର ଦିଅନ୍ତି ଏବଂ ତାପରେ ତାଙ୍କ ସହମତିରେ ଜମି ଅଧିଗ୍ରହଣ କରି ସେଠାରେ ଶିଳ୍ପମାନ ପ୍ରତିଷ୍ଠା ହେଉଛି।
ଶିଳ୍ପ ପାଇଁ ଆବଶ୍ୟକ ଜଳ ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କୁ ମିଳୁଛି। ସରି, ଶିଳ୍ପ ପାଇଁ ଆବଶ୍ୟକ ଜଳ ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କରୁ ମିଳୁଛି। ଆମର ଯେହେତୁ ଆମ ଓଡ଼ିଶାରେ ଅନେକ ନଦୀ ବହିଛି, ତେଣୁକରି ଜଳର ଆବଶ୍ୟକତାର କୌଣସି ଅସୁବିଧା ନାହିଁ। ଚାଷ ଅନୁପଯୋଗୀ ଜମିରେ ହିଁ ବୃହତ୍ ଶିଳ୍ପମାନ ପ୍ରତିଷ୍ଠା କରାଯାଉଛି ଏବଂ ସେଠାରେ ମାନେ ଯେଉଁ ଜମି ଗୁଡ଼ିକ ଚାଷ ଅନୁପଯୋଗୀ, ଯାହା ଯେଉଁଠି ଚାଷ ହୋଇପାରିବ ନାହିଁ, ସେଠାରେ ହିଁ ଆମର ଶିଳ୍ପର ପ୍ରତିଷ୍ଠା କରାଯାଉଛି। ନେକ୍ସଟ ଆମେ ଜାଣିବା ଓଡ଼ିଶାରେ ରାସ୍ତାଘାଟ, ଗମନାଗମନ ଓ ପରିବହନର ବ୍ୟବସ୍ଥାର ଅଗ୍ରଗତି। ଦେଖ, ଆମର କୃଷି, ଶିଳ୍ପ, ପର୍ଯ୍ୟଟନ ଓ ସାମାଜିକ ଏକତା, ଏହି ଚାରୋଟି ଜିନିଷ ପାଇଁ ଆମର ଉନ୍ନତ ଗମନାଗମନ ଦରକାର ଓ ପରିବହନ ନିହାତି ଆବଶ୍ୟକ। ରାସ୍ତାଘାଟ ଉନ୍ନତମାନର ହେଲେ ହିଁ ଏହା ସବୁ ବ୍ୟବସ୍ଥାକୁ ସୁଗମ କରେ ଓ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପାଇଁ ସମୟ ଅବଧିକୁ ହ୍ରାସ କରେ। ମାନେ ଦେଖ, ରାସ୍ତାଟା ଯଦି ଆମର ଭଲ ଥିବ, ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅତି କମ୍ ସମୟରେ ପହଞ୍ଚି ପାରିବା, ଯାହାଦ୍ୱାରା ଅନେକ ସୁବିଧା ହେବ ଲୋକମାନଙ୍କୁ। ବା ଧର ଗୋଟେ ଶିଳ୍ପ ଅଛି, ସେ ଶିଳ୍ପର ପ୍ରଡ଼କ୍ଟକୁ 2 ଦିନ ଜାଗାରେ ଆମେ ଗୋଟେ ଦିନ ଜାଗାରେ ଅନ୍ୟ ଜାଗାରେ ପହଞ୍ଚିଦେଲେ, ତାହେଲେ ଆମେ ଗୋଟେ ଦିନର ଖର୍ଚ୍ଚ ଆମେ ବଞ୍ଚେଇ ଦେଲେ। ତେବେ ସ୍ୱାଧୀନତା ବେଳେ ଓଡ଼ିଶାର ରାସ୍ତାଘାଟ ପୁରା ଶୋଚନୀୟ ଥିଲା। ଏପରିକି ଜାତୀୟ ରାଜପଥରେ ମଧ୍ୟ ନଦୀମାନଙ୍କ ଉପରେ ପକ୍କା ପୋଲ ନଥିଲା। ଭାବ, ସ୍ୱାଧୀନତା ବେଳକୁ କିପରି ଅବସ୍ଥା ଥିଲା। ଏବଂ ସେତେବେଳେ ରାଜପଥର ସଂଖ୍ୟା ଥିଲା ମାତ୍ର 5, ବର୍ତ୍ତମାନ ଏହା 22ରେ ପହଞ୍ଚିଛି। ଏବଂ ଓଡ଼ିଶାରେ ଏହି ଜାତୀୟ ରାଜପଥ ଗୁଡ଼ିକର ଦୈର୍ଘ୍ୟ ହେଉଛି 4510 କିଲୋମିଟର। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦ୍ୱାରା ଆମର ଗାଁ ଗହଳିମାନଙ୍କରେ ଏବେ ଅନେକ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ପ୍ରତି ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣର ଯଥେଷ୍ଟ ଅଗ୍ରଗତି ହାସଲ କରାଯାଇପାରିଛି। ଏହାଛଡ଼ା ଓଡ଼ିଶାର ଯେଉଁ ରାଜଧାନୀ ଭୁବନେଶ୍ୱର ଓ ପ୍ରମୁଖ ସହରମାନଙ୍କରେ ଆଭ୍ୟନ୍ତରୀଣ ରାସ୍ତାଗୁଡ଼ିକୁ ଉନ୍ନତମାନର ଓ ପ୍ରଶସ୍ତ କରାଯାଇଛି। ଗମନାଗମନ ଓ ପରିବହନର ଉନ୍ନତି ଯୋଗୁଁ ଉଭୟ କୃଷି ଓ ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ନେକ୍ସଟ ଆମେ ଜାଣିବା ଓଡ଼ିଶାରେ ରେଳପଥର ବିକାଶ। ଭାରତରେ ରେଳପଥ ଆରମ୍ଭ ହେଲା କେବେ? 1853 ଏବଂ ଓଡ଼ିଶାରେ ପ୍ରଥମ ରେଳଗାଡ଼ିଟି ଚାଲିଥିଲା 1897। ସେହି ବର୍ଷ ଧାନମଣ୍ଡଳ କୋଲାଘାଟ ଓ ଖୋର୍ଦ୍ଧା ରୋଡ଼ ରାଜମହେନ୍ଦ୍ର ମଧ୍ୟରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ସେତେବେଳେ ଓଡ଼ିଶା ଦେଇ ଯାଇଥିବା ରେଳପଥର ଦୈର୍ଘ୍ୟ ଥିଲା 358 କିଲୋମିଟର। କିନ୍ତୁ ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ରେଳପଥର ଦୈର୍ଘ୍ୟ ଥିଲା 914 କିଲୋମିଟର। ଏବଂ 1996 ମସିହା ଅଗଷ୍ଟ 8 ତାରିଖରେ ଆମର ପୂର୍ବତଟ ରେଳପଥର ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ପୂର୍ବତଟ ରେଳପଥ ଆମେ ଯାହାକୁ କହୁଛେ ଇଷ୍ଟ କୋଷ୍ଟ ରେଲୱେ। ଏବଂ 2003 ଏପ୍ରିଲରେ ଭୁବନେଶ୍ୱରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ସହିତ ଏହା କାର୍ଯ୍ୟକ୍ଷମ ଥିଲା। ମାନେ ଆମର ଯେଉଁ ପୂର୍ବତଟ ରେଲୱେ, ଯେଉଁ ଆମେ ଯେଉଁ କହୁଛେ ପୂର୍ବତଟ ରେଳପଥ, ଏହା ଆମର 1996 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବା ସେତେବେଳର ପ୍ରଧାନମନ୍ତ୍ରୀ ଦେବଗୌଡ଼ା ଏହାର ଶୁଭ ଦେଇଥିଲେ ଏବଂ 2003 ମସିହାରେ ଏହାର ମୁଖ୍ୟ କାର୍ଯ୍ୟାଳୟଟି ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହୋଇଥିଲା। ଇତିମଧ୍ୟରେ ଦୈତାରୀ ବାଂଶପାଣି ରେଳ ରାସ୍ତା ପ୍ରକଳ୍ପଟି କାର୍ଯ୍ୟ ସରିଛି। ଲାଞ୍ଜିଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ଭବାନୀପାଟଣା ପର୍ଯ୍ୟନ୍ତ ଶେଷ ହୋଇଛି। ଓଡ଼ିଶାରେ ନିର୍ମାଣାଧୀନ ଅନ୍ୟ ପ୍ରମୁଖ ରେଳପଥ ପ୍ରକଳ୍ପ ଗୁଡ଼ିକ ହେଲା ହରିଦାସପୁର ପାରାଦୀପ ରେଳପଥ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ ଓ ତାଳଚେର ବିମଳାଗଡ଼ ରେଳପଥ। ଏହିସବୁ ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେଲେ ଓଡ଼ିଶାରେ ଗମନାଗମନ ଓ ପରିବହନ ବ୍ୟବସ୍ଥାର ଉନ୍ନତି ହେବ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପୋଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରିବେ। ମାନେ ଆମର ମେନଲି ଗୋଟେ ଯେତେବେଳେ ରେଲୱେର ବିକାଶ ହୁଏ, ଆମର ଏହା ମୁଖ୍ୟତଃ ସାହାଯ୍ୟ କରେ ଶିଳ୍ପ ପ୍ରତିଷ୍ଠା ପାଇଁ। କାରଣ ରେଲୱେ ସାହାଯ୍ୟରେ ଆମର ଯେଉଁ ମାଲବାହୀ ଟ୍ରେନ୍ ଆମେ ଶୁଣିଥିବା, ମାଲବାହୀ ଟ୍ରେନ୍ ଦ୍ୱାରା ଆମର କଞ୍ଚାମାଲ ତଥା ଫିନିଶ୍ଡ ପ୍ରଡ଼କ୍ଟ ବା ଶିଳ୍ପର ଯେଉଁ ପ୍ରଡ଼କ୍ଟ ବାହାରେ, ତାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଯାଇଥାଏ।
ନେକ୍ସଟ ଆମେ ଜାଣିବା ଓଡ଼ିଶାରେ ବିମାନ ସେବା ଓ ପୋତାଶ୍ରୟ। ଆମେ ଓଡ଼ିଶାରେ ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଛି, ଏହା ବିଷୟରେ ଜାଣିଛେ। ଏହା ଆମର ଭୁବନେଶ୍ୱରରେ ଅବସ୍ଥିତ। ଏଠାରୁ ଭାରତର ବଡ଼ ବଡ଼ ସହରମାନଙ୍କୁ ବିମାନ ସେବା ଉପଲବ୍ଧ ଅଛି ଏବଂ ଆମଦାନୀ ଓ ରପ୍ତାନିର ସୁବିଧା ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଏକ କଷ୍ଟମର୍ସ ବିମାନ ବନ୍ଦର ଭାବେ ଘୋଷଣା କରାଯାଇଛି। 1995 ମସିହା ଅଗଷ୍ଟ ମାସରୁ ଏଠାରେ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଛି ଏବଂ ଭୁବନେଶ୍ୱର ଏହି ବିମାନ ବନ୍ଦରଟି ଆନ୍ତର୍ଜାତିକ ବିମାନ ବନ୍ଦର ରୂପେ କାର୍ଯ୍ୟ କରୁଛି ବା ଇଣ୍ଟରନ୍ୟାସନାଲ, ମାନେ ଆମେ ଭାରତରୁ ଅନ୍ୟ ଦେଶମାନଙ୍କୁ ମଧ୍ୟ ଡାଇରେକ୍ଟଲି ଆମର ବିମାନ ଯାଉଛି। ଭୁବନେଶ୍ୱର ଏ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛଡ଼ା ଝାରସୁଗୁଡ଼ାରେ ମଧ୍ୟ ଗୋଟେ ବିମାନ ବନ୍ଦର ଅଛି। ଏହା ବ୍ୟତୀତ ଓଡ଼ିଶାରେ 9ଟି ବିମାନ ଅବତରଣ କେନ୍ଦ୍ର ଓ 16ଟି ହେଲିପ୍ୟାଡ଼ ରହିଛି। ହେଲିପ୍ୟାଡ଼ ମାନେ ଯେଉଁଠି ହେଲିକପ୍ଟର ମାନେ ଲ୍ୟାଣ୍ଡିଂ କରନ୍ତି। ଏବଂ ପୋତାଶ୍ରୟ ଭିତରେ ଆମର ଗୋଟେ ପାରାଦୀପ ବନ୍ଦର ଅଛି। ଏହା ବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏଠାରୁ ପ୍ରଥମେ ଲୁହାପଥରର ରପ୍ତାନି କରାଯାଉଥିଲା। ଏହା ଏକ ଗଭୀର ପୋତାଶ୍ରୟ ହେଇଥିବାରୁ ଏଠାରେ ବଡ଼ ବଡ଼ ଜାହାଜ ଆସିବା ସମ୍ଭବ ହୋଇପାରେ ଏବଂ 1971ରୁ 72 ମସିହାରେ ଏହି ବନ୍ଦର 19 ଲକ୍ଷ ଟନ୍ ପଣ୍ୟ କାରବାର କରିଥିଲା। ସମୟକ୍ରମେ ପାରାଦୀପରେ ବର୍ଥ ସଂଖ୍ୟା ବଢ଼ିଥିଲା ଏବଂ ତା ସହିତ ପଣ୍ୟ କାରବାର ମଧ୍ୟ ବଢ଼ିଥିଲା। ଏବଂ 1975 ମସିହାରେ ଏହି ପାରାଦୀପକୁ ଆମର ଯେବେ ରେଳପଥ ସଂଯୁକ୍ତ କରାଗଲା, ଏହି ବନ୍ଦରକୁ ଭିତ୍ତି କରି ପାରାଦୀପର ନିକଟବର୍ତ୍ତୀ ଅଞ୍ଚଳରେ କେତେକ କଳକାରଖାନା ପ୍ରତିଷ୍ଠା ହେଲା। ଯେହେତୁ ଏ ବନ୍ଦରର ବିକାଶ ହେଲା, ଏ ବନ୍ଦରର ବିକାଶ ଯୋଗୁଁ ଆମର ତା ପାଖାପାଖି ଅନେକ କଳକାରଖାନା ପ୍ରତିଷ୍ଠା ହେଲା, ଯେପରି ପାରାଦୀପ ଫସ୍ଫେଟ୍ସ କାରଖାନା, PPL ଆମେ ଯାହାକୁ କହୁଛେ, ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍। ପାରାଦୀପ ଠାରେ ଏକ ତୈଳ ବିଶୋଧନାଗାର ମଧ୍ୟ ନିର୍ମାଣ କରାଯାଇଛି, ଆମର ଯେଉଁ IOCLର ଅଏଲ୍ ରିଫାଇନାରୀ। ଏବଂ ସମୟକ୍ରମେ ପାରାଦୀପ ବନ୍ଦରର କାରବାର ମଧ୍ୟ ବୃଦ୍ଧି ହେଉଛି। ପାରାଦୀପକୁ ଛାଡ଼ି ଓଡ଼ିଶା ଉପକୂଳରେ ଆଉ କେତୋଟି ବିମାନ ବନ୍ଦର କାର୍ଯ୍ୟକ୍ରମ ହୋଇଛି, ଯେପରିକି ଗୋପାଳପୁର ବନ୍ଦର 1997 ମସିହା ଠାରୁ ଏବଂ ଅନ୍ୟଟି ହେଉଛି ଧାମରାଠାରେ, ଟାଟା କମ୍ପାନୀ ସହାୟତାରେ ଏହା ହୋଇଛି। ନେକ୍ସଟ ଆମେ ଜାଣିବା ବିଦ୍ୟୁତ ଶକ୍ତି ବିଷୟରେ। ଦେଖ, ଶିଳ୍ପ ବିକାଶ ପାଇଁ ଅନ୍ୟ ଏକ ଭିତ୍ତିଭୂମି ହେଉଛି ବିଦ୍ୟୁତ ଶକ୍ତି। ତେବେ ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଦୁଇଟି ତାପକ ବିଦ୍ୟୁତ କେନ୍ଦ୍ର ଥିଲା, ଗୋଟେ ହେଉଛି ଚୌଦ୍ୱାର, ଅନ୍ୟଟି ହେଉଛି ବ୍ରହ୍ମପୁର। 1948 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଲା। କେବେ? 1948ରେ, ଏବଂ ଏହା କାର୍ଯ୍ୟକ୍ରମ ହେଲା 1957ରେ। ଏହାକୁ ଛାଡ଼ିକି ଆହୁରି 6ଟି ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ସେଗୁଡ଼ିକ ହେଉଛି ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ, ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ, ଅପର କୋଲାବ, ଅପର ଇନ୍ଦ୍ରାବତୀ, ମାଛକୁଣ୍ଡ। ଠିକ୍ ଅଛି। ଏବଂ ଏ ସମସ୍ତ ଯେଉଁ 6ଟି ଜଳ ବିଦ୍ୟୁତ ପ୍ରକଳ୍ପ ଅଛି, ଏହାର ଉତ୍ପାଦନ ସାମର୍ଥ୍ୟ, ପ୍ରଡକ୍ସନ୍ କ୍ୟାପାସିଟି ଥିଲା 1976 ମେଗାୱାଟ୍। ଏହା ଛଡ଼ା ଆମର ତାପଜ ବିଦ୍ୟୁତ କେନ୍ଦ୍ର ବା ଯାହାକୁ ଆମକୁ ଥର୍ମାଲ କୁହାଯାଏ, ଥର୍ମାଲ ପାୱାର, ଯେଉଁଟା ଆମର କୋଇଲାରୁ ଯେଉଁଟା ତିଆରି ହୁଏ, ଏଗୁଡ଼ା ହେଉଛି ଜଳ ବିଦ୍ୟୁତ ପ୍ରକଳ୍ପ, ମାନେ ଜଳରୁ ଯେଉଁ ଇଲେକ୍ଟ୍ରିସିଟି ତିଆରି ହୁଏ। କିନ୍ତୁ ଏଇଟା ହେଉଛି ତାପଜ ବିଦ୍ୟୁତ, ମାନେ କୋଇଲାରୁ ଯେଉଁଟା ଆମର ପାୱାରଟା ତିଆରି ହୁଏ। ଏଇଟା ଆସିଲା ଇବ୍ ଓ ତାଳଚେରରେ ଏବଂ ଏଠି ଆମର 880 ମେଗାୱାଟ୍ର ଆସିଥିଲା। ତେବେ ଜଳ ବିଦ୍ୟୁତ ଓ ତାପଜ ବିଦ୍ୟୁତ, ମାନେ ପାଣିରୁ ଯେଉଁ ଇଲେକ୍ଟ୍ରିସିଟି ତିଆରି ହେଉଛି ଏବଂ କୋଇଲାରୁ ଯେଉଁ ଇଲେକ୍ଟ୍ରିସିଟି ତିଆରି ହେଉଛି, ଏଇ ଦୁଇଟିକୁ ମିଶାଇ, ମାନେ ଏଇ ଯେଉଁ 1976 ପ୍ଲସ୍ 880, ଏଇ ଦୁଇଟି ମିଶାଇ ଟୋଟାଲ୍ ଆମର ଉତ୍ପାଦନ ସାମର୍ଥ୍ୟ ହେଲା 2856 ମେଗାୱାଟ୍। କେନ୍ଦ୍ରୀୟ ଶକ୍ତିମାନଙ୍କରୁ ମଧ୍ୟ ଓଡ଼ିଶାକୁ କିଛି ପରିମାଣରେ ବିଦ୍ୟୁତ ଶକ୍ତି ମିଳେ। ମାନେ ଯେପରି ଆମର ଏଇ ଯେଉଁ 2856 ମେଗାୱାଟ୍ ରହିଛି, ଆମର ଓଡ଼ିଶାରେ ଯେତେକ ଶିଳ୍ପ ରହିଛି ଏଥିପାଇଁ ଏହା ସଫିସିଏଣ୍ଟ ନୁହେଁ। ତେଣୁକରି ଆମକୁ ଅନ୍ୟ ରାଜ୍ୟରୁ ଆମକୁ ଏହି ଶକ୍ତି ଆମେ କିଛି ଆମଦାନୀ କରିଥାଉ। ଓଡ଼ିଶାରେ ପ୍ରତିଷ୍ଠିତ ଶିଳ୍ପମାନଙ୍କର ନିଜସ୍ୱ ଶକ୍ତି କେନ୍ଦ୍ରମାନ କିଛି ପରିମାଣରେ ବିଦ୍ୟୁତ ଶକ୍ତି ଓଡ଼ିଶା ଗ୍ରିଡ୍ କର୍ପୋରେସନମାନଙ୍କୁ ଦେଇଥାନ୍ତି। ଏବଂ ବିଦ୍ୟୁତ ଶକ୍ତିର ଉତ୍ପାଦନ ଏବଂ ଏହାର ବଣ୍ଟନ, ମାନେ ପ୍ରଡକ୍ସନ୍ ଓ ସପ୍ଲାଏ ପାଇଁ 1996 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କାର୍ଯ୍ୟକାରୀ ହୋଇଥିଲା।
ଏହି ଆଇନ ବଳରେ ପୂର୍ବରୁ କାର୍ଯ୍ୟ କରୁଥିବା ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦକୁ ପୁନର୍ଗଠନ କରାଗଲା। ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କାର୍ଯ୍ୟ ଦୁଇଟି ନିଗମକୁ ଦିଆଗଲା, ଗୋଟେ ହେଲା ଓଡ଼ିଶା ଗ୍ରିଡ୍ ନିଗମ, ଆଉ ଗୋଟେ ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ। ବିଦ୍ୟୁତ ସରବରାହ ମାନେ ଆମର ସପ୍ଲାଏ, ମାନେ ଯେଉଁ ଇଲେକ୍ଟ୍ରିସିଟି ସପ୍ଲାଏ ଓ ବିତରଣ, ସେ ସପ୍ଲାଏ ପାଇଁ ଦିଆଗଲା ଆମର ଗ୍ରିଡକୋକୁ ଓ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ଦାୟିତ୍ୱ ଦିଆଗଲା ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମକୁ। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ମାନେ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ହାତରେ ରହିଲା ଆମର ଥର୍ମାଲ ପାୱାର, ଯେଉଁଟା ଆମର ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, ଏବଂ ଓଡ଼ିଶା ପାୱାର ସପ୍ଲାଏ କର୍ପୋରେସନ୍ ଯେଉଁ ଗୋଟେ ସଂସ୍ଥା, ତା ହାତରେ ରହିଲା ପାୱାର ସପ୍ଲାଏର ମାନେ ଶକ୍ତି ସରବରାହର। ବିଦ୍ୟୁତ ବିତରଣ ପାଇଁ, ଡିଷ୍ଟ୍ରିବ୍ୟୁସନ୍ ଯେଉଁ କୁହନ୍ତି, ବିଦ୍ୟୁତ ବିତରଣ ପାଇଁ ରହିଲେ ୱେସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ, ଏଇ ଚାରୋଟି ଘରୋଇ ସଂସ୍ଥା ରହିଲେ। ସେସ୍କୋକୁ ଏବେ ସେସୁରେ ପରିଣତ କରାଯାଇଛି। ଏବଂ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଅଣ୍ଡରରେ ଓଡ଼ିଶାର ଗ୍ରାମାଞ୍ଚଳକୁ ବିଦ୍ୟୁତ ଶକ୍ତି ଯୋଗାଇ ଦେବାର ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା 2006 ମସିହାରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛି। କୁଟୀର ଜ୍ୟୋତି ଯୋଜନା ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ବେଶ ସହାୟକ ହୋଇଛି। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଏହା 2007 ମସିହାରେ ଓଡ଼ିଶାରେ ଆରମ୍ଭ ହୋଇଛି। ଏହି ଯୋଜନା ଅନୁଯାୟୀ 100ରୁ କମ୍ ଲୋକ ବାସ କରୁଥିବା ଗ୍ରାମମାନଙ୍କୁ ମଧ୍ୟ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଇଛି। କୃଷି ଓ ଶିଳ୍ପ କ୍ଷେତ୍ରକୁ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ନେକ୍ସଟ ଆମେ ଜାଣିବା ମାନବ ସମ୍ବଳର ବିକାଶ। ଦେଖ, ଆମର କୌଣସି ଦେଶର ବିକାଶ ପାଇଁ ଆମେ ପଢ଼ିଲେ ଗୋଟେ ସୁସ୍ଥ ଏବଂ ପ୍ରଶିକ୍ଷିତ ମାନବ ସମ୍ବଳର ନିହାତି ଆବଶ୍ୟକ। ସୁସ୍ଥ ମାନେ ଆମର ହେଲ୍ଦି। ଗୋଟେ ମଣିଷ ଯଦି ହେଲ୍ଦି ନଥିବ, ସେ କିପରି କାମ କରିପାରିବ? ଏବଂ ପ୍ରଶିକ୍ଷିତ, ଯେମିତି ଟ୍ରେଣ୍ଡ। ତ ତେଣୁକରି ଓଡ଼ିଶାରେ କ'ଣ କ'ଣ ହୋଇଛି? ଶିଳ୍ପ ତାଲିମ କେନ୍ଦ୍ର ରହିଛି, ଯାନ୍ତ୍ରିକ ବିଦ୍ୟାଳୟ ରହିଛି, ଆମର ଯେଉଁ ଇଞ୍ଜିନିୟରିଂ କଲେଜେସ୍, ଯାନ୍ତ୍ରିକ ମହାବିଦ୍ୟାଳୟ ମାନେ କାର୍ଯ୍ୟ କରୁଛି। ନୂଆ ନୂଆ ଜ୍ଞାନ ବିଜ୍ଞାନ ଯଥା ସୂଚନା ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର ବିଜ୍ଞାନ, ଜୈବ ବୈଷୟିକ ବିଦ୍ୟା ଶିକ୍ଷା ଏସବୁର ଅବଦାନ ରହିଛି। କଳା ବିଜ୍ଞାନ, ବାଣିଜ୍ୟ ପାଠ୍ୟକ୍ରମ ରହିଛି। ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ରହିଛି, ବାଣିଜ୍ୟ ମହାବିଦ୍ୟାଳୟ ମାନେ ରହିଛି। ପର୍ଯ୍ୟଟନ ଓ ହୋଟେଲ ପରିଚାଳନା ପାଇଁ ମଧ୍ୟ ଶିକ୍ଷାନୁଷ୍ଠାନ ରହିଛି। ଚାରୁକଳା ଓ ହସ୍ତଶିଳ୍ପ ପାଇଁ ମଧ୍ୟ ରହିଛି। ଏହାକୁ ଛାଡ଼ି ଆହୁରି ଅନେକ ଯେମିତି ପର୍ଯ୍ୟଟନ, ଚଳଚ୍ଚିତ୍ର, ହୋଟେଲ ଶିଳ୍ପ ମଧ୍ୟ ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳ ରହିଛି। ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏହି ସବୁକୁ ଛାଡ଼ି ଆହୁରି ଅନ୍ୟାନ୍ୟ ବ୍ୟବସ୍ଥା ହେଉଛି, ଯେପରି ଚଳଚ୍ଚିତ୍ର ଶିଳ୍ପ ପାଇଁ ଆମର କଳିଙ୍ଗ ଷ୍ଟୁଡ଼ିଓ ରହିଛି। ତା ଛଡ଼ା ଆମର ପର୍ଯ୍ୟଟକଙ୍କ ପାଇଁ ଅନେକ ହୋଟେଲ ଓ ଅତିଥି ଗୃହମାନେ ରହିଛି। ଆମର ପର୍ଯ୍ୟଟକ ସ୍ଥଳୀ ମେନ୍ ଓଡ଼ିଶାର ହେଉଛି ଭୁବନେଶ୍ୱର, ପୁରୀ ଓ କୋଣାର୍କ। ସରକାର ସେଠି ପାନ୍ଥ ନିବାସ ଓ ପାନ୍ଥି କମାନ ମାନ ଖୋଲିଛନ୍ତି। ଚିଲିକା ଆମର ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁଠାରେ ଆମର ସରକାରୀ ବୋଟ୍ ସେଠାରେ ଯୋଗାଇ ଦିଆଯାଇଛି ଏବଂ ସମସ୍ତ ଟୁରିଷ୍ଟ ପ୍ଲେସ୍ରେ ଘରୋଇ ହୋଟେଲ ମାନେ ମଧ୍ୟ ଖୋଲିଲେଣି, ଯାହାକୁ ପ୍ରାଇଭେଟ୍ ହୋଟେଲ କୁହାଯାଉଛି। ଓଡ଼ିଶାରେ ଶିଳ୍ପ ଓ କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ନିମ୍ନଲିଖିତ ସଂସ୍ଥାମାନେ କାର୍ଯ୍ୟରତ ଅଛନ୍ତି, ଯେପରି ଓଡ଼ିଶା ଶିଳ୍ପ ଉନ୍ନୟନ ଅର୍ଥନିବେଶ ନିଗମ, ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ, ଓଡ଼ିଶା ରାଜ୍ୟ ବୈଦ୍ୟୁତିକ ସାମଗ୍ରୀ ଉନ୍ନୟନ ନିଗମ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଏହି ଚାପ୍ଟରଟି ସହିତ ଆମର ହିଷ୍ଟ୍ରିର ସିରିଜ୍ କମ୍ପ୍ଲିଟ୍ ହେଉଛି। ଆମର ଏହି ମାଇଲ୍ ସାଇଡ଼୍ ଏକାଡେମୀରେ ଲାଇଫ୍ ସାଇନ୍ସର ସିରିଜ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ଲାଇଫ୍ ସାଇନ୍ସର ଚାରିଟା ଚାପ୍ଟର ମୁଁ ଅଲରେଡ଼ି କଭର୍ କରିସାରିଲିଣି, ଆପଣମାନେ ସେଇଗୁଡ଼ିକ ଚେକ୍ କରନ୍ତୁ। ଏହି ହିଷ୍ଟ୍ରିର କମ୍ପ୍ଲିସନ୍ ପରେ ଆମେ ଅନ୍ୟ ଗୋଟେ ସବଜେକ୍ଟ ମଧ୍ୟ ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। Thank you so much.